ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ବନାଉଛି। ଆଉ ଏଇ ଲଙ୍ଗ୍ ଭିଡ଼ିଓଟା ବନେଇବା ବି ବହୁତ ଜରୁରୀ ଥିଲା, କାରଣ ଆଜି କିଛି ଆପଣମାନଙ୍କୁ ଦେଖାଇବାର ଅଛି, ସ୍ପେଶାଲ କିଛି ଦେଖାଇବାର ଅଛି। କାରଣ ଆଜି ହେଉଛି ଅଷ୍ଟମୀ ହେଲା। ଆମର ବାଙ୍କିରେ ଯେଉଁ ମା ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ଆଜି ବହୁତ ବଡ଼ ଗୋଟେ ମାନେ ଯାତ୍ରା ଟାଇପ୍ର ଗୋଟେ ଆଜି ଗୋଟେ ଇଏ ଅଛି ହେଲା। ତ ଆଜି ମେନ୍ ହେଉଛି ପୂଜା ଆଉ ଲାଷ୍ଟ ପୂଜା ବି ଆଜି, ଆଉ ବହୁତ ବଡ଼ ପୂଜା ଠାକୁରାଣୀଙ୍କ ପାଖରେ। ତ ଯିବା ସେଠି, ମୁଁ ଆପଣମାନଙ୍କୁ ଦେଖେଇବି ଡିଟେଲ୍ସରେ ସବୁ। ବହୁତ ଗହଳି ମନ୍ଦିରରେ, ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ଏତେ ଗହଳି ଯେ ଆପଣମାନେ ଠିଆ ହେବା ତ ଦୂରର କଥା, ଚାଲି ବି ପାରିବେନି, ବହୁତ ଗହଳି। ଆଉ ତ ଯିବା, ଆପଣମାନଙ୍କୁ ଦେଖେଇବି। ଆଉ ସେଠି ପଣ୍ଡା ବଳି ବି ପଡ଼େ, କିନ୍ତୁ ବଳି ତ ଅନଫର୍ଚୁନେଟଲି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ସେଟା 2ଟା 2:30 ରାତିରେ ଯାଇକି ହେଉଛି। ଆଉ ସେଟା ସିକ୍ରେଟଲି ହେଉଛି, ମାନେ ସମସ୍ତଙ୍କୁ ଦେଖେଇ ପାରିବେନି, କେବଳ ମାନେ ସେଠି ଯେଉଁ ପୂଜାରୀ ଥିବେ ସେମାନେ ଦେଖିପାରିବେ, ଆଉ କେହି ଦେଖିପାରିବେନି ବାହାର ଲୋକ। ତାପରେ ରାତି 2ଟା 2:30ରେ ହେଉଛି, କୁଆଡ଼େ ଦେଖେଇ ହେବ? ତ ଦେଖେଇ ହେବନି। କିନ୍ତୁ ପଣ୍ଡାଟା ଯଦି ଥିବ, ସେଇଟା ମାନସିକ ଫାନସିକ ପାଇଁ କରାଯାଏ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ପାରିବି ହେଲା। ତ ଆଉ ଗୋଟେ ଖୁସି ଖବର ହେଉଛି, 1000 ସବସ୍କ୍ରାଇବର ପାଖାପାଖି ଆମେ ପଳେଇ ଆସିଲେଣି। ଆଉ ଲାଗିପାଗିକି ଆପଣଙ୍କ ଉପରେ ମୁଁ ଏଇ ଦାୟିତ୍ୱଟା ଛାଡ଼ୁଛି, କେମିତି ଲାଗିପାଗିକି ଆପଣମାନେ 1000 ସବସ୍କ୍ରାଇବର କରିଦିଅନ୍ତୁ। ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଖୁସି ଅନୁଭବ କରିବି ହେଲା। ମୁଁ ସ୍ପେଶାଲି ଖୁସି ଅନୁଭବ କରିବି ଆପଣମାନଙ୍କ ପାଇଁ କି ଯାହା ହଉ ଗୋଟେ 1000 ସବସ୍କ୍ରାଇବର ଫ୍ୟାମିଲି ମାନେ ମୁଁ କଲି ଆଉ ଗୋଟେ ଆଚିଭ୍ କଲି ହେଲା, ସେଇଟା ହେଉଛି ବଡ଼ ଖୁସିର କଥା। ତ ଦେଖିବା, ତ ଆଉ ଟିକେ ପରେ ଅବିକା ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ପ୍ରାୟ 6ଟା 15 20 ହେଇଗଲାଣି। 6ଟା 45 ୟା 7ଟା ଭିତରେ ବାହାରିକି ପୁରା ରେଡ଼ି ହେଇକି ଯିବା ସେଠି। ମନ୍ଦିରରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ତ କିଛି କହିବି ହେବନି, କାରଣ ଭାଇ ଯେଉଁ ଗହଳି ହେଇଥିବ ସେଠି ପାଟି ବି ଫିଟେଇ ହେବନି। କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ ଦେଖେଇବି ହେଲା।
ସକାଳୁ ସବୁ କିଣାକିଣି କଲେ ହେଲା। ହେଲା, ତାକୁ ଆଜି ଦେଇଦେଲି। ବୋଉ ଯୋଉ ପଇସା ଦେଇଥିଲା କ୍ୟାନ୍ସର ପାଇଁ ହେଲା, ମୁଁ ତ କିଣି ଦେଇଛି, ଦେଇଦେଲି।
ତ ଆମର ଦେଖିପାରୁଥିବେ ପୁରା ବଜାର ପୁରା ଅବିକା ଗହଳି, ବାଉଁଶ ବାଉଁଶ ସବୁ ପୋତାପୋତି ହେଇଗଲାଣି କୁମାର ପୂର୍ଣ୍ଣିମା ଯାତ୍ରା ପାଇଁ। ତ ଆମର ଦଶହରା ତ ଏଠି ନାହିଁ, ଆମର ଏଠି ହେଉଛି କୁମାର ପୂର୍ଣ୍ଣିମା। ସବୁ ଦେଖିପାରୁଥିବେ ଗେଟ୍ ଫେଟ୍ ଅବିକା ସବୁ ତିଆରି ଚାଲିଲାଣି, ଗେଟ୍ ଫେଟ୍। ଗେଟ୍ଟା ଦେଖିପାରୁଥିବେ କେତେ ବଡ଼ ଗେଟ୍ ହେଇଛି। ଚାଲ ସିଧା ଚାଲ। ଏଇଟା ହେଉଛି ଗେଟ୍ ଆମର।
କରିବ କୈଳାସ ଗିରି ଶୁଖିଯିବ ଗଙ୍ଗା, ମରିବ ମରିବ।
ତ ସବୁଆଡ଼େ ପୁରା ଅବିକା ଗହଳି। ତାପରେ ଆଜି ହେଉଛି ଅଷ୍ଟମୀ ଯୋଗୁଁ ସେଇଥିପାଇଁ ପୁରା ଗହଳି ଅବିକା ମାର୍କେଟ ପୁରା। ଏକରେ ତ କୁମାର ପୂର୍ଣ୍ଣିମା, ପୁଣି ହେଉଛି ଅଷ୍ଟମୀ, ସେଥିପାଇଁ ପୁରା ଗହଳି, ପୁରା ହେଭି ଗହଳି। ଆମର ଏଇଟା ହେଉଛି ମନ୍ଦିରକୁ ଯିବାକୁ ବାଟ, ଦେଖିପାରୁଥିବେ କି ଗହଳି ବାବାରେ।
କାଳିଆ ଦୋକାନଟା ଥୋଇକି ଅଛି।
ଆଚ୍ଛା।
ବିକିଲା ବେଳକୁ ନହେଲେ ପଇସା କାଟିଦେବ 3-4 ଥର ଖଣ୍ଡେ ପାଇଲେ।
ଆରେ ଏପଟେ ସବୁ ବିକା କିଣା ବି ହେଉଛି ଏଇଠି। ତ ଦେଖିପାରୁଥିବେ କେତେ ସବୁ ଲୋକ, ପୁରା ହେଭି ଲୋକ। ଅବିକା ଉପରେ ଆହୁରି ଗହଳି ହେଇଥିବେ। ଏଇଠି ଚାଲି ହବନି ଜାଣିଲୁ, ଏତେ ଗହଳି, ପ୍ରବଳ ଗହଳି ପୁରା ଏଇଠି।
12ଟା ପରେ ପରେ ମନ୍ଦିର ଭିତରେ ହିଁ ଅଛୁ। ନା, ମୁଁ କେବେ ଦେଖିନି।
ଗହଳି, ପ୍ରବଳ ଗହଳିରେ ଭାଇ, ଚାଲି ହଉନି।
ସେଇ ଜଟାରେ ଦେବୀ ସୂର୍ଯ୍ୟର ଅର୍ଦ୍ଧଚନ୍ଦ୍ର ଧାରଣ କରନ୍ତି। ଦେବୀଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥାଏ। ଦେବୀ ହେଉଛନ୍ତି ତ୍ରିନେତ୍ରା। ଦେବୀ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ସମାନ ତ୍ରିନେତ୍ରମୟୀ ଏବଂ ଦେବୀଙ୍କର ମୁଖମଣ୍ଡଳରେ ପୂର୍ଣ୍ଣିମାର ଚନ୍ଦ୍ର ପରି ଗୋଲ। ଦେବୀଙ୍କର ଶରୀରର ବର୍ଣ୍ଣ ଅସତି ଶ୍ୟାମ କଳି ପୁଷ୍ପ ପରି ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ଏବଂ ଶ୍ୟାମଳ ଅଟେ। ଦେବୀଙ୍କ ଅଣ୍ଟାରେ ତିନୋଟି ଭାଗ ରହିଅଛି। ଯିଏ ହେଲେ କି ଦେବୀ ହେଉଛନ୍ତି ମହିଷାସୁର ମର୍ଦ୍ଦିନୀ। ଦେବୀ ଦେଖିବାକୁ ଗୋଟିଏ ସଦ୍ୟ ପ୍ରସ୍ଫୁଟିତ ଫୁଲ ପରି, ଦଶଟି ବାହୁ ବିଶିଷ୍ଟା। ଦେବୀ ନିଜର ଦକ୍ଷିଣ ପଟର ପ୍ରଥମ ହାତରେ ତ୍ରିଶୂଳ ଧାରଣ କରିଛନ୍ତି ଏବଂ ତ୍ରିଶୂଳ ପରେ ନମସ୍ତେ ଜ୍ଞାନ ସ୍ୱରୂପିଣୀ ଚର୍ଚ୍ଚିକା। ଆଜି ମା ଚର୍ଚ୍ଚିକାଙ୍କର ସତ୍ୟ ଧର୍ମର ପରମ ପବିତ୍ର ପାବନ ଦିବସ ମହାଷ୍ଟମୀ ପର୍ବ ଅଟେ। ଆଜିର ଦିବସରେ ଦେବୀ କୃପାମୟୀ ମା ଜଗତ ମାତା ଆଦ୍ୟା ଭଗବତୀ ଶ୍ରୀମାତା ଆଦି ପରାଶକ୍ତି ତ୍ରିପୁରା ସୁନ୍ଦରୀ ଅସୁର ମହାନାୟକ ଭଣ୍ଡାସୁରକୁ ବଦ୍ଧ କରିଥିଲେ।
ଯାହାକୁ ଯାହା ମିଳୁଛି, ମା କଥା ଦାନ କରିକି ଯାଆନ୍ତୁ। ଇଏ
ମୁଖ୍ୟ ଦିନ ଆଜି ରାମଚନ୍ଦ୍ର ଯିବା ପୂର୍ବରୁ ମାଙ୍କୁ ପୂଜା କରିଥିଲେ।
ଯିବାନି ଫାଙ୍କା କଣ ଉପରେ ପୂଜା କଣ?
ନୀଳ ପଦ୍ମ, ନୀଳ ପଦ୍ମ ମାଙ୍କୁ ଦେଇ ଆଜି ଆଜି ମା ସମସ୍ତ ସିଦ୍ଧି, ସମସ୍ତ ସିଦ୍ଧିକୁ ଧାରଣ କରି ବିରାଜମାନ କରିଛନ୍ତି ଗର୍ଭଗୃହ ଭିତରେ। ରାଜଗୁରୁ ତାଙ୍କର ମନ୍ତ୍ର।
ହଁ। ତ ପ୍ରବଳ ଗହଳି, ପ୍ରବଳ ଗହଳି ଭାଇ। ହଁ। ତ ଭାଇ, ମନ୍ଦିରରୁ ଏବେ ଆସିଲି। ପ୍ରବଳ ଗହଳି ମନ୍ଦିରରେ, ମାନେ ଚାଲିବା ପାଇଁ ଜାଗା ନାହିଁ। ବାପରେ ବାପ, ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେବଳ ଅଧଘଣ୍ଟା ଖଣ୍ଡେ ଲାଗିଲା, ଯୋଉ ଭଳିଆ ଗହଳି। ତ ଠାକୁରଙ୍କୁ ଭିଡ଼ିଓ ତ କରିପାରିଲିନି, କାରଣ ଏଟା ଆଲାଉ ନାହିଁ ଭାଇ। ପୋଲିସ ବାଲା ମୋତେ ଡାଇରେକ୍ଟ ହାତ ଦେଖେଇଦେଲେ, କହିଲେ ଯଦି ଭିଡ଼ିଓ କରିବ ତାହେଲେ ଫୋନ୍ ନେଇଯିବୁ। ମୁଁ କହିଲି ନାଇଁ, ତାହେଲେ ଥାଉ। ଆଉ ଭିଡ଼ିଓ ବନେଇ ହେଲାନି, ଆଲାଉ ନାହିଁ ଭିତରେ ବା। ଆଉ ସେ ପଣ୍ଡା ଯୋଉ ବଳି ପଡ଼ିବ, ସେଇଟା ବି ଦେଖେଇ ପାରିଲିନି, କାରଣ ସେଇଟା କୋଉଠି ସିକ୍ରେଟଲି ରଖିଛନ୍ତି, ତେଣୁକରି ସେଇଟା ବି ଆଉ ଦେଖେଇ ପାରିଲିନି। ତ ATM ଟିକେ ଆସିଛି, ପଇସା ଫଇସା ଉଠେଇକି ତାପରେ ଘରକୁ ପଳେଇବା। ଆଉ ପ୍ରବଳ ଗହଳି ପାଇଁ। ହଉ, ତ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଆଉ ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି, ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ଆସୁଛି, ଭିଡ଼ିଓ ବନଉଛି। ଆଉ ତ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ, ହେଲା। ତ ପୁରା ମନ୍ଦିରର ଭିଡ଼ିଓଟା ଦେଖେଇଛି, କେତେ କ'ଣ ଗହଳି ସବୁ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ସପୋର୍ଟ ଆପଣମାନେ କରିବେ, ହେଲା। ତ ରହୁଛି, ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।